ପିଲା ପଢୁଛି ଖାତାରେ।
ଆପଣ ଗଣିତ ପଢ଼ଉଛନ୍ତି? ସାମଗ୍ରିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି? ଅଖଣ୍ଡ ସଂଖ୍ୟା, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି?
ଯାହା ଦୁଇ ଦ୍ୱାରା ବିଭାଜ୍ୟ ତାକୁ।
ଅଯୁଗ୍ମ?
ଯାହା ଦୁଇ ଦ୍ୱାରା ଏ ବିଭାଜ୍ୟ ନୁହେଁ, ଭାଗ କରିହେବନି ତାକୁ।
ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି? ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା ଜାଣିଛନ୍ତି?
ଯାହାର ଦୁଇଠାରୁ ଅଧିକ ଯାହାର ଗୁଣନୀୟକ ଥିବ ତାକୁ।
ଆପଣ କେମିତି, ଆପଣ ତ ଏଗୁଡ଼ା ଜାଣିନାହାନ୍ତି, କେମିତି କ'ଣ ଗଣିତ ସାହିତ୍ୟ ପଢ଼ଉଛନ୍ତି ଆପଣ?
ଶୁଣିଲେ ତ, ଏ ଉତ୍ତର ଦେଉଥିବା ଶିକ୍ଷୟିତ୍ରୀ ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ୟାଙ୍କ ତତ୍ତ୍ୱାବଧାନରେ ପଢ଼ୁଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସ୍କୁଲର ଭିତ୍ତିଭୂମି ଯାହା ହେଇଥାଉ, ଆମେ ସେଇ ଦିଗକୁ ଯାଉନାହୁଁ, କାରଣ ଭିତ୍ତିଭୂମି ପାଇଁ ଶିକ୍ଷାଦାନ ଓ ଶିକ୍ଷାର ମାନରେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେଉଁଠି ଶିକ୍ଷକ କଞ୍ଚା, ସେଠି ପିଲାମାନେ କ'ଣ ପଢ଼ୁଥିବେ ଓ ଶିଖୁଥିବେ ତାହା ସ୍ପଷ୍ଟ ବାରି ହେଉଛି। ଭାବିଲା ବେଳକୁ ତାଜୁବ ଲାଗୁଛି। ଡିଇଓ କିମ୍ବା ବିଇଓଙ୍କର ଏଥିପ୍ରତି ନଜର ଅଛି ନା ସେମାନେ ବି ହାତ ଟେକି ଦେଇଛନ୍ତି? ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୋଲସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 143 ପିଲା ଏଠି ପାଠ ପଢ଼ୁଛନ୍ତି। ଉନ୍ନତି, ପ୍ରଗତି ଓ ରୂପାନ୍ତରୀକରଣର ଛାଇ ବି ପଡ଼ିନାହିଁ ଏହି ବିଦ୍ୟାଳୟ ଉପରେ। କେଜାଣି ଆଉ କେତେ ବର୍ଷ ଲାଗିବ ଆମ ରାଜ୍ୟର ଏହିଭଳି ବିଦ୍ୟାଳୟର ଅବସ୍ଥା ସୁଧୁରିବା ପାଇଁ। ପୂର୍ବ ବିଜେଡ଼ି ସରକାର ତ 5T ନାଁରେ କେତେ ସ୍କୁଲର ଉନ୍ନତି କରିଛନ୍ତି, ତାହା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଏବେ ନୂଆ ସରକାରରେ ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ତ ଆଗକୁ ନିଶ୍ଚୟ ଦେଖିବା। ଶିକ୍ଷା ବ୍ୟବସ୍ଥା ତ ଦେଖିଲେ, ଏବେ ଦେଖନ୍ତୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଏଭଳି ଖାଦ୍ୟ କ'ଣ ଆପଣ କେବେ ନିଜ ପିଲାଙ୍କୁ ଖାଇବାକୁ ଦେଇଥିବେ ନା ରାଜ୍ୟ ସରକାର ଦେଉଥିବେ? ସବୁଠାରୁ ରୋଚକ କଥା ହେଲା, ଏହି ସ୍କୁଲଟି ଖୋଦ୍ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ନିଜ ଅଞ୍ଚଳର। ତେଣୁ କୁହାଯାଏ ଦୀପତଳ ଅନ୍ଧାର। ଦର୍ଶକ ବନ୍ଧୁ, ୟାକୁ ବାଦ ଦେଲା ପରେ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତକରଣ, ପାଚେରୀ ନିର୍ମାଣ, ପରିମଳ ବ୍ୟବସ୍ଥା, ସ୍ମାର୍ଟ କ୍ଲାସରୁମ୍, ଖେଳ ପଡ଼ିଆ ଓ ଆବଶ୍ୟକୀୟ ଶିକ୍ଷକ, ଏସବୁର ଉନ୍ନତି ଖୋଜି ପାଇବା ମୁସ୍କିଲ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ 1945 ମସିହାରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟକୁ 80 ବର୍ଷ ହୋଇଯାଇଥିଲେ ମଧ୍ୟ ସରକାରଙ୍କ ଏଥିପ୍ରତି ନଜର ପଡ଼ିନାହିଁ କିମ୍ବା ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ଅବହେଳା ମନୋଭାବ ରଖି ଏହାର ଉନ୍ନତି ଦିଗରେ ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ସ୍କୁଲ ତ ଆପଣ ଦେଖୁଛନ୍ତି ନିଜ ଆଖିରେ ସ୍କୁଲର ଅବସ୍ଥା। ଖେଳ ପଡ଼ିଆ ନାହିଁ, ପାଣି ଯେଉଁ ଗେଟ୍ ଖୋଲିବେ ମାତ୍ରେ ପାଣି, ଛୁଆ ଆସିବେ ଆଣ୍ଠିଏ ପାଣିରେ, ଯିବେ ଆଣ୍ଠିଏ ପାଣିରେ। ସ୍କୁଲର ଯେଉଁ ରୋଷେଇ ହେଉଛି ସେ ନିମ୍ନମାନର ରୋଷେଇ ପୁରା, ପାଣି ନାହିଁ, ପାଣି ଅସୁବିଧା। ସେ ରୋଷେଇ ଘର ଦେଖିଲେ ଆପଣ ଖାଇବାକୁ କ'ଣ ଆପଣ ଯିବାକୁ ଇଚ୍ଛା ହେବନି। ସ୍କୁଲ କରେଣ୍ଟ ନାହିଁ, ଲାଇନ୍, ଫ୍ୟାନ୍ ଟୋଟାଲ କିଛି ନାହିଁ, ଡେସ୍କ ଟେବୁଲ କିଛି ନାହିଁ, ନା ପ୍ଲେ ଗ୍ରାଉଣ୍ଡ ଅଛି, ନା ଖେଳ ଯେଉଁ ଯିବାର ଆସିବା ସୁବିଧା ଅଛି, ନା ପାଣି ଅସୁବିଧା, କୌଣସି ସୁବିଧା ନାହିଁ।
କହୁଛନ୍ତି।
କେତେ ଜଣ ଶିକ୍ଷକ?
ଏଠି ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣ ଯିଏ ଆମର ଅଛନ୍ତି ହେଡ଼ମାଷ୍ଟର, ସିଏ ଟୋଟାଲି ମାନେ ହେଡ଼ମାଷ୍ଟର ନୁହଁ ତ ପିଅନ ଗଲେ ଚଳେ, ତାକୁ କିଛି ମାଲୁମ ନାହିଁ। ପ୍ରବଳ ଅସୁବିଧା। ପିଲାମାନେ ଗୋଟେ ପିଲାକୁ ଯେତିକି ପଚାରିବେ କହିପାରିବେ, ଜଣେ ହେଡ଼ମାଷ୍ଟର କହିପାରିବେନି, ଏ ଯେଉଁ ହେଡ଼ମାଷ୍ଟର ଅଛନ୍ତି।
ଏଇ ଖାଦ୍ୟରେ କ'ଣ ଖାଦ୍ୟ ହେଉଛି ଆଜି?
ଆପଣ ଦେଖିଲେ ଯାହା ପାଣି ମାନେ ପାଞ୍ଚ ଜଣ ପିଲା ପାଇଁ ଯେଉଁ ଆଇଥିବା ସେଇଟା 50 ଜଣ ପାଇଁ ହେଉଛି ଖାଇବା। ପାଞ୍ଚ ଜଣ ପିଲା ଯେଉଁ ଖାଦ୍ୟ ଖାଇବେ ତା 50 ଜଣ ପାଇଁ କରାଯାଉଛି, ସେମିତି କେମିତି କ୍ୱାଣ୍ଟିଟିର ହେବ ଆପଣ ଜାଣିଥିବେ।
ସ୍କୁଲରେ ଗେଟ୍ ହେଉଥିଲା, ସେ ଭାଙ୍ଗି ପକେଇଛନ୍ତି, ଗେଟ୍ ସବୁ ନାହିଁ। ଆସିଲା ବେଳେ ପାଣି କାଦୁଅ, ସେଇ କାଦୁଅରେ ଆମକୁ ଆସିବାକୁ ପଡ଼ୁଛି। ଆଉ ଖେଳ ପଡ଼ିଆ ବି ନାହିଁ। ତାପରେ କ୍ଲାସ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ, ପାଠ ପଢ଼ିବାକୁ ଜଣ ପରେ ଆଉ ଜଣେ ଆସିଲେ, ଶିକ୍ଷକ ମାନେ ଅଭାବ ଅଛନ୍ତି। ଖାଇବା ଏଠି ଏତେ ଭଲ ହେଉନି। ପାଣି ଫାଣି ବି ଅବସ୍ଥା ପାଣିର ଭଲ ନାହିଁ, ପାଣି ଅସନା ଅଛି। ଆଉ କ୍ଲାସ୍ରେ ଫ୍ୟାନ୍ ବି ନାହିଁ, ଗୋଟେ ଫ୍ୟାନ୍ ଭଲ ଥିଲା, ଆଉ ଗୋଟେ ଫ୍ୟାନ୍ ଖରାପ ଅଛି। ତ ଆମକୁ କଷ୍ଟରେ ବସିବାକୁ ପଡ଼ୁଛି। ଆଉ ବେଞ୍ଚ ଚେୟାର ବି ନାହିଁ, ଆଉ ତଳେ ଆମେ ବସୁଛୁ, ତଳେ ବସୁଛୁ ଆଉ ସେଠି।
ଦେଖାଯାଉ ମୋହନ ସରକାର ଗଣଶିକ୍ଷା ବିଭାଗ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଶିକ୍ଷା ବ୍ୟବସ୍ଥା ପାଇଁ ପଦକ୍ଷେପ ନେଉଛି ନା ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ରହୁଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।